ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ତାଙ୍କ ଜୟନ୍ତୀରେ ଭୁବନେଶ୍ୱର ଏମ୍ସ ପରିସରରେ ତାଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ ହେବ। 2003 ଜୁଲାଇ 15 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଭୁବନେଶ୍ୱର ଏମ୍ସର ଶିଳାନ୍ୟାସ କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଅନାବରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେବେ। ଏହା ସହିତ ଭୁବନେଶ୍ୱର ଏମ୍ସ ପରିସରରେ ନୂଆ ଭାବେ ନିର୍ମିତ ହୋଇଥିବା 25ଟି ମଡୁଲାର ଓଟି, ଆଇସିୟୁ କମ୍ପ୍ଲେକ୍ସ ଏବଂ କ୍ୟାଥ୍ ଲ୍ୟାବ୍ର ମଧ୍ୟ ଉଦ୍ଘାଟନ କରିବେ ହର୍ଷବର୍ଦ୍ଧନ। ଖୁବ୍ ଶୀଘ୍ର ଭୁବନେଶ୍ୱର ଏମ୍ସ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଚିକିତ୍ସାଳୟରେ ପରିଣତ ହେବ ବୋଲି କହିଛନ୍ତି ଏମ୍ସର ନିର୍ଦ୍ଦେଶିକା ଗୀତାଞ୍ଜଳି ବାତମାନବେ।
We are going to unveil a statue of Bharat Ratna, the late Atal Bihari Vajpayee ji, who was our former Prime Minister. So he laid the foundation stone for AIIMS Bhubaneswar on July 15th, 2003. And we are the second AIIMS in the country.
ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ତାଙ୍କ ଜୟନ୍ତୀରେ ଭୁବନେଶ୍ୱର ଏମ୍ସ ପରିସରରେ ତାଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ ହେବ। 2003 ଜୁଲାଇ 15 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଭୁବନେଶ୍ୱର ଏମ୍ସର ଶିଳାନ୍ୟାସ କରିଥିଲେ।